ହୀରାମଣ୍ଡିରେ ଦୃଶ୍ୟକୁ ନେଇ ଚର୍ଚ୍ଚାରେ ସୋନାକ୍ଷୀ, ଚୁମ୍ବନ ଦୃଶ୍ୟକୁ କଲେ ମନା। ତେବେ ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା ନିଜର ୱେବ୍ ସିରିଜ୍ ହୀରାମଣ୍ଡିକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି। ଏହି ସିରିଜ୍ରେ ସୋନାକ୍ଷୀ ଫରଦିନଙ୍କ ଭୂମିକାକୁ ଜୀବନ୍ତ କରି ପରଦାରେ ତୋଳି ପାରିଛନ୍ତି। ହୀରାମଣ୍ଡିରେ ଅଭିନୟ ପାଇଁ ସୋନାକ୍ଷୀଙ୍କୁ ଦର୍ଶକ ଖୁବ୍ ଭଲ ପାଇବା ଦେଉଛନ୍ତି। ତେବେ ସୋନାକ୍ଷୀ ଯେଉଁ ସିନେମାରେ ଅଭିନୟ କରନ୍ତୁ ନା କାହିଁକି, ସବୁବେଳେ ଦର୍ଶକ ରୁଚିକୁ ଦେଖି କାମ କରିଥାନ୍ତି। ବଲିଉଡ଼ରେ ଏମିତି ଅନେକ କଳାକାର ଅଛନ୍ତି, ଯେଉଁମାନେ ନୋ ଇଣ୍ଟିମେଟ୍ ଓ କିସିଂ ସିନ୍ ଆଧାରରେ କାମ କରିଥାନ୍ତି। ଆଉ ଏହି ତାଲିକାରେ ସୋନାକ୍ଷୀଙ୍କର ନାମ ବି ସାମିଲ ରହିଛି। ସୋନାକ୍ଷୀ ନିକଟରେ ଏକ ସାକ୍ଷାତକାର ଦେଇ କହିଛନ୍ତି, ମୁଁ ସର୍ବଦା ନିଜର ନିର୍ଦ୍ଦେଶକଙ୍କୁ ଆଗରୁ କହି ରଖିଥାଏ କି ମୋତେ ଇଣ୍ଟିମେଟ୍ ସିନ୍ କିମ୍ବା ଚୁମ୍ବନ ଦୃଶ୍ୟ ଦେବାକୁ କହିବ ନାହିଁ, କାରଣ ଏହାକୁ ମୁଁ କରିପାରିବି ନାହିଁ, ଯାହାଦ୍ୱାରା ଅନ୍ୟ ଚରିତ୍ର ଉପରେ ବି ଏହାର ପ୍ରଭାବ ପଡ଼ିବ। ତେଣୁ ଆପଣମାନେ ଯଦି ଇଣ୍ଟିମେଟ୍ କିମ୍ବା ଚୁମ୍ବନ ସିନ୍ ପାଇଁ ମୋ ସ୍ଥାନରେ ଅନ୍ୟ କୌଣସି ଅଭିନେତ୍ରୀଙ୍କୁ ନେବା ପାଇଁ ଚାହିଁବେ, ସେଥିରେ ମୋର କିଛି ବି ଆପତ୍ତି ନାହିଁ। ତେବେ ମୁଁ ଜାଣିଛି ଏଭଳି ନିଷ୍ପତ୍ତି ପାଇଁ ଇଣ୍ଡଷ୍ଟ୍ରିକୁ ବେଶୀ ସଫଳ ସିନେମା ଦେଇପାରି ନାହିଁ, କିନ୍ତୁ ଘରେ କେବେ ଖାଲି ହାତରେ ବସିନାହିଁ। କିଛି ନା କିଛି କାମରେ ନିଜକୁ ବ୍ୟସ୍ତ ରଖିଛି। ହୀରାମଣ୍ଡି ଭଳି ସିନେମାରେ ସଞ୍ଜୟ ଲୀଳା ଭଂସାଲି ମୋତେ ସାଇନ୍ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ଜଣେ କଳାକାର ପାଇଁ ଭଲ ରୋଲ୍ଟି ମିଳିବା ସୌଭାଗ୍ୟର କଥା ହୋଇଥାଏ, ଯାହା ହୀରାମଣ୍ଡି ଜରିଆରେ ମୋତେ ମିଳିଯାଇଛି। ହୀରାମଣ୍ଡି ସିରିଜରେ ସୋନାକ୍ଷୀ ସିହ୍ନାଙ୍କ ବ୍ୟତୀତ ଏଥିରେ ମନୀଷା କୋଇରାଲା, ସଞ୍ଜିତା ଶେଖ, ଫରିଦା ଜଲାଲ, ଅଦିତି ରାଓ ହୈଦରୀ, ଶେଖର ସୁମନ ଓ ଫରଦିନ ଖାନ ଭଳି କଳାକାର ଏଥିରେ ସାମିଲ ଅଛନ୍ତି। ତେବେ ଆପଣମାନେ ଏଯାଏଁ ଏହି ହୀରାମଣ୍ଡି ସିରିଜକୁ ଦେଖିଲେଣି କି ନାହିଁ, କମେଣ୍ଟରେ ଜଣାନ୍ତୁ। ଆଉ ସିନେ ଦୁନିଆ ସହ ଏଭଳି ଅପଡେଟ୍ ରହିବା ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।